ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପୁରୁଣାଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାରର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ମୁଖ୍ୟ ବକ୍ତା ଭାବେ ପ୍ରତାପ କୁମାର ମିଶ୍ର, ସ୍ତମ୍ଭକାର ହିମାଂଶୁ ଆଚାର୍ଯ୍ୟ, ସଭାପତି ରବୀନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ସୁରେନ୍ଦ୍ର କୁମାର ରାୟ, ବଂଶୀଧର ଆଚାର୍ଯ୍ୟ, ବିଜୟ କୁମାର ପତି, ଅଧ୍ୟାପକ ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କ୍ଷେତ୍ରରେ ପ୍ରଫୁଲ୍ଲ ପାଠାଗାର ଉଲ୍ଲେଖନୀୟ ଅବଦାନ ଅତୁଳନୀୟ ବୋଲି ଅତିଥିମାନେ କହିଛନ୍ତି। ଏହି ପ୍ରଫୁଲ୍ଲ ପାଠାଗାର ମାଧ୍ୟମରେ ଅନେକ ଛାତ୍ରଛାତ୍ରୀ ଜିଲ୍ଲା, ରାଜ୍ୟ ଓ ଦେଶରେ ପ୍ରତିଷ୍ଠା ଲାଭ କରିପାରିବା ସହିତ ଜିଲ୍ଲାକୁ ଗୌରବାନ୍ୱିତ କରିପାରୁଛନ୍ତି।
ମୁଁ ପୂର୍ବରୁ ପ୍ରଫୁଲ୍ଲ ପାଠାଗାର ସମ୍ପର୍କରେ ଜାଣେ। ଦୀର୍ଘ 32 ବର୍ଷ ଧରି ଏ ଯେଉଁ ପାଠାଗାରଟି ଏ ଅଞ୍ଚଳରେ ପ୍ରତିଷ୍ଠିତ ହେଇଛି, ପ୍ରକୃତରେ ଏ ଗାଁ ଗହଳ ଅଞ୍ଚଳର ପିଲାମାନଙ୍କ ପାଇଁ ଇଏ ପାଠ ପଢ଼ାର ଏକ ଗନ୍ତାଘର ଭାବରେ ପରିଣତ ହେଇଛି। ମୋଟାମୋଟି ଭାବରେ ଯେଉଁ ପିଲାମାନେ ଇଏ ଲାଇବ୍ରେରୀର ପାଠ ପଢ଼ାର ସୁଯୋଗ ନେଇଛନ୍ତି, ତା ଭିତରୁ ଅନେକ ପିଲା ବର୍ତ୍ତମାନ ଦେଶ ବିଦେଶରେ ନାଁ କମେଇଛନ୍ତି, ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ପ୍ରଫୁଲ୍ଲ ପାଠାଗାର ପ୍ରତିଷ୍ଠିତ ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ପିଲାମାନଙ୍କ ଭିତରେ ଏବଂ ଲୋକମାନଙ୍କ ଭିତରେ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ଏବଂ ଏହା ମାଧ୍ୟମରେ ଆମର ସମାଜ ହେଉ, ରାଷ୍ଟ୍ର ହେଉ, ଇଏ ବ୍ୟବସ୍ଥା ସମ୍ପର୍କରେ ରାଜନୈତିକ ଘଟଣାବଳୀଠୁ ଆରମ୍ଭ କରି କିଭଳି ଭାବରେ ସମାଜ ସଂସ୍କାର ହେଇପାରିବ, ସେଥିପାଇଁ ଇଏ ଯେଉଁ ଗୋଟେ ସମୟରେ ଗୋଟେ ଲାଇବ୍ରେରୀ ମୁଭମେଣ୍ଟ ବା ପାଠାଗାରର ଆନ୍ଦୋଳନ ସମଗ୍ର ଭାରତବର୍ଷରେ ତିଆରି ହେଇଥିଲା, ଓଡ଼ିଶାରେ ସେଇଭଳି ଭାବରେ ପାଠାଗାର ଆନ୍ଦୋଳନର ଯେଉଁମାନେ ୟାକୁ କ୍ରିୟାଶୀଳ କରିବା ପାଇଁ ଚାହିଁଥିଲେ, ସେଥିରୁ ଇଏ ପ୍ରଫୁଲ୍ଲ ପାଠାଗାର ଆମ ଜଗତସିଂହପୁର ଜିଲ୍ଲାରେ ଅନ୍ୟତମ ପାଠାଗାର।
ଡିଜିଟାଲ ଯୁଗରେ ପୁସ୍ତକ ପଢ଼ିବାର ଅଭ୍ୟାସ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କର କମି ଯାଇଥିଲେ ମଧ୍ୟ ଆମେ ଥକି ପଡ଼ିନୁ, ଆମେ ଝୁଣ୍ଟି ଯାଇନୁ, ଆମେ ଆଗକୁ ଚାଲିଛୁ। ଆହୁରି ମଧ୍ୟ ଆଶା ଅଛି ଅନେକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ଏ ଅଞ୍ଚଳର ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ବୁଦ୍ଧିଜୀବୀମାନଙ୍କର, ବରିଷ୍ଠ ନାଗରିକମାନଙ୍କର ସହଯୋଗ, ସଦିଚ୍ଛା, ଶୁଭେଚ୍ଛା ମିଳିଲେ ଆମେ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ କରିବୁ ଏବଂ ଏ ଅଞ୍ଚଳରେ କେବଳ ନୁହେଁ, ସାରା ଓଡ଼ିଶାରେ ପ୍ରଫୁଲ୍ଲ ପାଠାଗାର ବିଦିତ ହେବ ଏବଂ ସୁନାମଧନ୍ୟ ଗୋଟେ ଅନୁଷ୍ଠାନ ହେବ, ଏହା ହିଁ ଆମର ଲକ୍ଷ୍ୟ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।